ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ବ୍ଲକର ଯୋଗିନୁଆ ପଞ୍ଚାୟତ ଅନ୍ତର୍ଗତ କଇଁଫୁଲିଆ ଠାରେ ଅଛେ। କଇଁଫୁଲିଆଠାରେ ଯେଉଁ ରହିଛି ଜଗନ୍ନାଥ ମନ୍ଦିର ରହିଛି, ସେଇ ଜଗନ୍ନାଥ ମନ୍ଦିର ନିକଟରେ ଆମେ ଅଛେ। ତେବେ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଏହି ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରକାର ନୀତି ସବୁ ସମ୍ପନ୍ନ ହୋଇଯାଇଛି। ମହାପ୍ରଭୁଙ୍କର ଯାହା ରହିଛି ଶାସ୍ତ୍ର ଅନୁସାରେ ଯାହା ନୀତି ନିୟମ ରହିଛି, ଆଜିକା ଦିନରେ ଯାହା ସବୁ ହେବା କଥା ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଯେଉଁ ମହାପ୍ରଭୁଙ୍କର ତିନି ଠାକୁରଙ୍କର ଯେଉଁ ମହାସ୍ନାନ ଯେଉଁ କରାଯିବାର ଯେଉଁ ବିଧି ରହିଛି, ସେ ବିଧି ବ୍ୟବସ୍ଥା ଆଜି ପାଳିତ ହୋଇଛି। ତେବେ ଆମ ନିକଟରେ ଅଛନ୍ତି ଯେଉଁ ମନ୍ଦିରର ଯେଉଁ ପରିଚାଳନାରେ ଯେଉଁମାନେ ଅଛନ୍ତି, ମୁଖ୍ୟ ପରିଚାଳକମାନେ ଅଛନ୍ତି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସରରେ କ'ଣ କ'ଣ ସବୁ ନୀତି ନିର୍ଘଣ୍ଟ ଅନୁଷ୍ଠିତ ହେଲା ଏହି ଜଗନ୍ନାଥ ମନ୍ଦିରରେ। ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଆପଣଙ୍କ ପ୍ରଥମେ ପରିଚୟ ଟିକେ ଜାଣିବା ପାଇଁ ଚାହିଁବୁ।
ମୁଁ ପ୍ରସନ୍ନ ବିଶ୍ୱାଳ, କଇଁଫୁଲିଆ ନୂଆସାହି। ଆଉ ଏ ହେଉଛି ଆମର ଦୀର୍ଘ 33 ବର୍ଷର ଅନୁଷ୍ଠାନ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ଆମର 108 ଘଟ ବୁଢ଼ାବଳଙ୍ଗ ନଦୀରୁ ଭକ୍ତଙ୍କ ଭିଡ଼ରେ ଗହଳରେ ଆଉ ବାଜା କରତାଳ ନେଇ ଯାଇ ବହୁ ଶୋଭାଯାତ୍ରାରେ, କଳସ ଯାତ୍ରାରେ ଆମର ଘଟ ଉଠିଲା ଏବଂ 108 ଘଟ ଆଣି ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଆମର ପରମ୍ପରା ବା ନୀତି ଅନୁସାରେ ସ୍ନାନ କଲୁ ଏବଂ ପୂଜାର୍ଚ୍ଚନା କଲୁ। ପୂଜାର୍ଚ୍ଚନା ମନ୍ଦିର ଭିତରେ ହେଲା ଏବଂ ଚାରି ଠାକୁରଙ୍କୁ ସ୍ନାନ ପରେ ସ୍ନାନ ବେଦୀକୁ ନେଇ ସେଠାରେ ତାଙ୍କର ଯେଉଁ ପୋଷାକ ପରିଧାନ କରାଇଲେ ଏବଂ ପୂଜା ଅର୍ଚ୍ଚନା ହେଲା। ତାପରେ ପୂଜା ପରେ ସମସ୍ତ ଭକ୍ତମାନଙ୍କୁ ଆମ ପ୍ରସାଦ ଦେଇ ସନ୍ତୁଷ୍ଟ କଲୁ ଏବଂ ଏଇ ସର୍ବଶେଷରେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିଛୁ ଯେ ଆଗାମୀ ରଥଯାତ୍ରା ପାଇଁ ଯେମିତି ସମସ୍ତେ ପ୍ରସ୍ତୁତି ହେଇକି ଆସିବେ। ଆଉ ମୁଁ ଏତିକି କହି ମୁଁ ରହୁଛି।
ତେବେ ଏଇ ଯେଉଁ ମନ୍ଦିରରେ, ଏଇ ଜଗନ୍ନାଥ ମନ୍ଦିରରେ କେବେଠୁ ଏଇ ପରମ୍ପରା ଚାଲିଛି, କେତେ ବର୍ଷ ଧରି ଏ ପରମ୍ପରା ଚାଲିଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ଏ ଜଗନ୍ନାଥ ମନ୍ଦିର ଆଜି 33 ବର୍ଷ ହେଲା। 33 ବର୍ଷ ପ୍ରତ୍ୟେକ ବର୍ଷ ଏମିତି ଆମର ନୀତିକାନ୍ତି ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମାରେ ଦେବସ୍ନାନ ଏବଂ ପ୍ରତ୍ୟେକ ମାସକରେ ଯେଉଁ ନୀତିଗତି ରହିଛି, ସେ ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ।
ତେବେ ଏଇସବୁକୁ ନେଇକି କୌଣସି ଏ ସଂଗଠନ ତରଫରୁ ବା କୌଣସି ସରକାରୀ ସହାୟତା କେବେ ଆଶା କରିଛନ୍ତି କି, ବା ସେଥିପାଇଁ ପ୍ରୟାସ କରିଛନ୍ତି କି, ବା ସେମିତି କିଛି ସହାୟତା ମିଳୁଛି କି, ବା କ'ଣ ସେ ବିଷୟରେ ଆପଣଙ୍କର ଦାବି ରହିଛି?
ଆଶା ତ ନିଶ୍ଚୟ, କୌଣସି ସରକାରୀ ଅନୁଦାନ ଯଦି ମିଳିଥାନ୍ତା, ଅନ୍ତତଃ ଏଇ ଆମର କଇଁଫୁଲିଆରୁ ରଥଟା ଯେଉଁ ହେଉଛୁ, ସେଇ ରଥ ସାହାଯ୍ୟ ଯଦି ସରକାରଙ୍କ ତରଫରୁ କିଛି ମିଳିଥାନ୍ତା, ତାହେଲେ ଆମେ ଉପକୃତ ହେଇଥାନ୍ତେ, ବହୁତ ଉପକୃତ ହେଇଥାନ୍ତେ। କିନ୍ତୁ କୌଣସି ଉପରୁ କୌଣସି ସାହାଯ୍ୟ ମିଳିନାହିଁ। ଏଇ ଗ୍ରାମବାସୀଙ୍କ ସହଯୋଗରେ ଯାହା ହଉ, ଯାହା ଯିଏ ଯାହା ଦେଉଛି, ସେଥିରେ ଆମେ ଖୁବ୍ ଆନନ୍ଦରେ, ଖୁବ୍ ଜାକଜମକ ସହକାରେ, ନିର୍ଦ୍ୱନ୍ଦ୍ୱରେ, କୌଣସି ଅସୁବିଧା ନାହିଁ ଆଜି ବା କୌଣସି ବାଧାବିଘ୍ନ ନାହିଁ, କୌଣସି ଗଣ୍ଡଗୋଳ ନାହିଁ, କୌଣସି ମାରପିଟ ନାହିଁ। ଆଜି ପର୍ଯ୍ୟନ୍ତ ଆମର 33 ବର୍ଷ ହେଲା ଏହା ଚାଲି ଆସିଛି ଆଉ ଆଗକୁ ମଧ୍ୟ ଏମିତି ଚାଲିବ ବୋଲି ଆଶା ରଖୁଛୁ।
ସରକାରଙ୍କ ନିକଟରେ କ'ଣ ଦାବି କରିବା ପାଇଁ ଚାହିଁବେ ବା କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ତ ଅନୁରୋଧ କରିସାରିଛୁ। ଅନେକ ଅନେକ MLA ଏବଂ MP ମାନଙ୍କ ପାଖରେ ମଧ୍ୟ ଆପତ୍ତି ଅଭିଯୋଗ କରିଛୁ ଯେ ଆମକୁ କିଛି ସାହାଯ୍ୟ କରାଯାଉ। ଦେବୋତ୍ତର ଅଫିସ ପର୍ଯ୍ୟନ୍ତ ଯାଇଛୁ ଆମେ। ବାରିପଦା ଦେବୋତ୍ତର ଅଫିସରୁ କିଛି ସାମାନ୍ୟ ଅନ୍ତତଃ ବହି କିମ୍ବା ଏମିତି କ'ଣ ବାଣ୍ଟିବା ପାଇଁ ଦେଉଥିଲେ, ବାଣ୍ଟିଥିଲେ ମଧ୍ୟ କିଛି ବର୍ଷ, ତାପରେ ହଠାତ୍ ବନ୍ଦ ହେଇଯାଇଛି। ସେଇ କ୍ଷେତ୍ର ପ୍ରଚାର ଅଫିସର ମାନେ ଯେଉଁମାନେ ଟ୍ରାନ୍ସଫର୍ ହେଇଗଲେ, ତାଙ୍କ ସାଙ୍ଗରେ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ତେଣୁ ଆମେ ଆଉ ତାଙ୍କ ପାଖରୁ କିଛି ପାଇପାରୁନି। ଆଉ ଅର୍ଥ ହିସାବରେ ହେଲେ ଆଜି ପର୍ଯ୍ୟନ୍ତ ଆମେ ପଞ୍ଚାୟତରୁ ମଧ୍ୟ ଟଙ୍କାଟାଏ ପାଇପାରୁନି।
ତେବେ କ'ଣ ଆଜି ଅନୁଭୂତି କହିବେ, ଯେଉଁ ମହାପ୍ରଭୁଙ୍କର ଯେଉଁ ମହାସ୍ନାନ ହେଲା, ଦେବସ୍ନାନ ପୂର୍ଣ୍ଣିମା ଅବସରରେ ହେଲା, କ'ଣ ଅନୁଭୂତି ଆଜି ମିଳିଲା, ସେ ବିଷୟରେ ଟିକେ ଜାଣିବା ପାଇଁ?
ଆଜିର ଏଇ ଅନୁଭୂତି ବିଷୟରେ କହିବାକୁ ଗଲେ, ଆମେ ମାଉସୀ ମା ମନ୍ଦିରର ସମସ୍ତ କର୍ମକର୍ତ୍ତା ଏବଂ ଆମର ମିଡ଼ିଆ ବନ୍ଧୁମାନେ ଯେଉଁ ଆସିଛନ୍ତି, ଯାହା ଅତି ଖୁସି ଲାଗୁଛି।
ଶହ ଶହ ଏ ଅଞ୍ଚଳବାସୀ ଆସି ଆମର ଘଟ ଉତ୍ତୋଳନ କରିଛନ୍ତି ଏବଂ ସର୍ବ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିଛନ୍ତି। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ଆମର ନିଜ ହାତରେ, ଏମିତି ସାରା ଓଡ଼ିଶାରେ ଏମିତି ଗୋଟିଏ ମନ୍ଦିର ନାହିଁ। ନାଥ ନାଥ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏଇ କଇଁଫୁଲିଆ ବଡ଼ଦାଣ୍ଡରେ ଯେଉଁ ବିଜେ କରନ୍ତି, ଏମିତିକା ଯେଉଁ ହୁଏତ ମୁଁ କୌଣସି ଜାଗାରେ ଦେଖିନାହିଁ। ଆଉ ଆମ ରଥଯାତ୍ରାରେ ମିଷ୍ଟାନ୍ନ ବର୍ଷା ହେଇଯାଏ, ପ୍ରାୟତଃ ନିଶ୍ଚିତ ବର୍ଷା ହେଇଯାଏ। ଆଗରୁ ଗତିକୃଷ୍ଣ ବାବୁ ଦେଖେଇଥିବେ ଲାଇଭ୍ ଟିଭିରେ, ନିଶ୍ଚିତ ଆପଣମାନେ ଦେଖିଥିବେ ଯେ ଏଇ ରଥଯାତ୍ରା କଥା କହିଲେ ଏଇଟା ଏ ବର୍ଷ ମଧ୍ୟ ସେମିତିକା ହେବ, ଆହୁରି ବେଶୀ ହେବ। ସେଥିରେ ମନୋଜ ବାବୁ ଆମର ଶ୍ରେଷ୍ଠ ଭୂମିକା ଗ୍ରହଣ କରିବେ ବୋଲି ଅନୁରୋଧ କରିସାରିଛନ୍ତି ଆଉ କହିସାରିଛନ୍ତି। ତେଣୁ ବର୍ତ୍ତମାନର ଯାହା ବି ହେଉ, ଆମର ସମସ୍ତେ ଆସିକି ସହଯୋଗ କରୁଛନ୍ତି ଆଉ ଆମର ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଆସିକି 108 ଘଟ ସହିତ ଆହୁରି ହଜାର ହଜାର ଦର୍ଶକ ଏଇ ଆମର ଦେବସ୍ନାନ ପୂର୍ଣ୍ଣିମାରେ ସହଯୋଗ କରିଥିବାରୁ ଠାକୁରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ କିଭଳି ଭାବରେ ଯେଉଁ ଚାଲିଛି, ଯେଉଁ ଆଜି କାର୍ଯ୍ୟକ୍ରମ ଚାଲିଛି ମହାପ୍ରଭୁଙ୍କର, ସେ ବିଷୟରେ ପ୍ରତିକ୍ରିୟା ରେ ପ୍ରକାଶ କରୁଥିଲେ। ତେବେ ଆମ ନିକଟରେ ଅଛନ୍ତି ଏଇ ଯେଉଁ କଇଁଫୁଲିଆଠାରେ ରହିଛି ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରର ପୂଜକ ଅଛନ୍ତି। ଏ ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବୁ।
ମୁଁ ଗୋବିନ୍ଦ ନାୟକ। ମୋ ପୂର୍ବରୁ ମୋ ବାପା ନିଜେ କରୁଥିଲେ। ତାଙ୍କର ମୃତ୍ୟୁ ହେବା ପରେ ମୁଁ ଏଇ କାର୍ଯ୍ୟକୁ ସୁଚାରୁ ରୂପେ ଚଳେଇ ଆସୁଛି ଆଉ।
ତେବେ କେତେ ବର୍ଷ ଧରି ଆପଣ ଏ ପରମ୍ପରା ବା ଏଇ ପୂଜା ଅର୍ଚ୍ଚନା କରି ଆସୁଛନ୍ତି?
33 ବର୍ଷ ଧରି।
ତେବେ କ'ଣ କହିବେ, ଯେଉଁ ଆଜି କିଭଳି ଭାବରେ ପରମ୍ପରା ଅନୁଷ୍ଠିତ ହେଲା ମହାପ୍ରଭୁଙ୍କର, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ପ୍ରଭୁଙ୍କର ଯାହା ନୀତି ନିୟମ ରହିଛି, ବିଧିବଦ୍ଧ ଅନୁସାରେ ପ୍ରତ୍ୟେକ ବର୍ଷ ସେଇ ନୀତି ହେଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ମନ୍ଦିରର ପୂଜକ ଏବଂ ମନ୍ଦିରର ଯେଉଁ ପରିଚାଳନା କମିଟିର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ କିଭଳି ଭାବରେ ଦୀର୍ଘ ବର୍ଷ ଧରି ଏଇ କଇଁଫୁଲିଆଠାରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି, ଏ ମନ୍ଦିରରେ ଯାହା ଶାସ୍ତ୍ର ଅନୁସାରେ ବିଧି ବ୍ୟବସ୍ଥା ରହିଛି, ନୀତି ନିୟମ ରହିଛି, ସେହି ନୀତି ନିୟମ ଅନୁସାରେ ସମସ୍ତ କାର୍ଯ୍ୟବିଧି ଏଠାରେ ସମ୍ପନ୍ନ ହୁଏ। ସେଇଭଳି ଭାବରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନିକଟରେ ଯେଉଁ ରହିଛି ବୁଢ଼ାବଳଙ୍ଗ ନଦୀ ବହିଯାଇଛି, ସେଇ ବୁଢ଼ାବଳଙ୍ଗ ନଦୀରୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପୁରୁଷ ଏବଂ ମହିଳାମାନେ, ପୁରୁଷ ଏବଂ ମହିଳା ଭକ୍ତ ଭକ୍ତାମାନେ, ସେମାନେ ମୁଣ୍ଡରେ କଳସ ନେଇ କଳସରେ ଯେଉଁ ପାଣି ଆଣିଲେ ଏବଂ ପାଣି ଆଣି କଳସ ଶୋଭାଯାତ୍ରାରେ ପାଣି ଆଣି ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଶିବ, ସୁଭଦ୍ରା ତିନି ଠାକୁରଙ୍କୁ ଆଜି ସ୍ନାନ କରିଦେଇଛନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ କାମନା କରିଛନ୍ତି ଏବଂ ମହାପ୍ରଭୁଙ୍କର ଏ ଅପୂର୍ବ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଜଗିନାଗାଁ ପଞ୍ଚାୟତ କଇଁଫୁଲିଆରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।